ଆଉ ତ ସବୁ ତାର ବିହନ ଯିବ।
ଭାଗ ଭାଗ କରିଦିଅ। ମଉରାଳି କିଏ ବାଛିବ କି ଚିଙ୍ଗୁଡ଼ି ବାଛିବ? ମଟର ଚିଙ୍ଗୁଡ଼ି।
ହଁ, ଆମେ ଚିଙ୍ଗୁଡ଼ି। ଏ କ'ଣ କମ ସମୟ ଲାଗିବ ଏଇ ଚିଙ୍ଗୁଡ଼ି? କହିଲା ମୁଁ ବାଛି ଭାଜିମି, ଯା ଭାଜିବୁ ଯା।
ବଛା ସେନି ସେ ଭାଜିବି।
ଏଇଟା ଭାଜିବି, ଏଇଟା ବାଛିବୁ।
हाँ सर, नेटवर्क नहीं आ रहा है, टेम्पररी आउट ऑफ सर्विस दिख रहा है कहाँ से?
ଇଏ ବର୍ତ୍ତମାନ ଚକଟା ହବ ଚିଙ୍ଗୁଡ଼ି।
जी।
ଏତିକି ଚିଙ୍ଗୁଡ଼ି ନା?
जी, मॉडम को रिस्टार्ट किया हूँ और मशीन को भी रिस्टार्ट किया हूँ।
ବାସ୍, ଏକୁ ଚକୁଟି ଦେବା।
नहीं हो रहा है सर। जी।
ସେ ପଖାଳ ଭାତ ପୁରା ଉଠିଗଲା। ଖାଇବ ନା ପଖାଳ? ଖାଇଦିଅ ଗୋଟେ।
ନା, ମୁଁ ରୁଟି ଖାଇକି ସୁଜି ଖାଇଥା।
ରୁଟି ସୁଜି, ମାଛ ଭଜା ଦେଖି ତମେ ରୁଟି ସୁଜି ଖାଇଦେଇଛ।
ନା ଲୋ, ଥଣ୍ଡା ହେଇଯାଉଛି, ମୁହଁରେ ଖାଲି ଫ୍ୟାନ୍ ବାଜି ବାଜିକି। ତାପରେ ଘର ଫର ନିତି ନାତିକି ଆସିଲି, ସେ ଥଣ୍ଡା ମଣ୍ଡା ହବ ଯଦି ମୋତେ ଭଲ ଲାଗୁନ ହବ, କ'ଣ ପାଣି ଫାଣି ଯାଉଛି ନବ। ମୋର ଇଏ ଥଣ୍ଡା ମଣ୍ଡା ହେଲେ ଗୋଟେ ସାଇଡ୍ ଧରିବ, ଜାଣିଛୁ ନା?
ହେଲା। ରାଗ ହେଇଗଲା ଭାତଟା ଅଧିକା ନୁହେଁ।
ମତେ ରଖିବୁ ଗୋଳି ଯାଉଛି।
ଭାତ ବୋଧେ କ'ଣ କୁହନି, ଏପଟ ହେଇଯାଇଛି, କଂସା ଏପଟ ସେପଟ ହେଇଯାଇଛି। ମାଛ ବଛା ହେଉଛି ଏବେ, ମୁଁ ଭାଜୁଛି। ଏତେ ମାଛ ଭାଜୁଛି। ଏ ଖାଲି ମଉରାଳି ମାଛଟା ଆଗେ ଖରାପ ହେଇଯିବ ବୋଲି ଆଗେ ବାଛିକି ଦେଇଦେଲେ, ମୁଁ ତାକୁ ଭାଜୁଛି। ସେପଟେ ଆଉ ମାଛ ବାଛୁଛନ୍ତି।
କିଏ ସେ?
କ୍ଷୀର ରବି କ୍ଷୀର ଆଣିକି ଦେଲା, ଡାକ ମାରିଲା। ଆଉ ତ ନାଇଁ, ସରିଲାଣି, ଅଳ୍ପ ଅଛି ନା, ଏତିକି ରହିଲା।
କୁନି କୁନି ମାଛ ସବୁ ଆମ କୁନି କୁନି ଛୁଆମାନେ ଖାଇବେ। ବଡ଼, ହଁ, ବଡ଼।
ତୁ କ'ଣ କୁନି ଛୁଆ କି?
ବଡ଼ ବଡ଼ ମାଛ।
ତୁ ବା ବଡ଼ ଛୁଆ ହେଇଯାଇଛୁ।
ଖାଇବେ।
ମୁଁ ଛୋଟ ଛୋଟ ଖାଇବି ମୁଁ।
ଖାଇବୁନି?
ମୁଁ ଛୋଟ ଛୋଟ ଖାଇବି।
ହଁ, କୁନି କୁନି ମାଛ ଗୁଡ଼ା କୁନି କୁନି ଛୁଆ ଖାଇବେ, ବଡ଼ ବଡ଼ ମାଛ ଗୁଡ଼ା ବଡ଼ ବଡ଼ ଛୁଆ ଖାଇବେ। ତାପରେ କିଛି ମାଛ ଆମର ବାଣ୍ଟି ଦବା।
ଏତିକ ଚିଙ୍ଗୁଡ଼ି ମାଛ ଏକାଥରେ ଲୁଣ ହଳଦୀ ଗୋଳେଇକି ନେଇ ଆସିଛି। ଏଟା ଭାଜି ସାରିଲା ପରେ ପୁଣି ଏଟା ଭାଜିବି। ଏବେ ମଉରାଳି ମାଛ ଖାଲି ଭାଜୁଛି। ଏଟା ହେଇସାରିଲା ପରେ ଏପଟରେ ଚିଙ୍ଗୁଡ଼ି ମାଛଟା ଭାଜିଦେବି। ଏପଟ ଦ୍ୱିପହର ପାଇଁ ତରକାରୀ ପାଇଁ ପୁଣି ମାଛ ତରକାରୀ ହେବ, ବଡ଼ ମାଛ ତରକାରୀ। କ'ଣ ନେବେ? ନା, ମଣ୍ଟୁନା ପିନ୍ଧିବେ ବୋଧେ, ଗାମୁଛା ଲଗାଉଛନ୍ତି। ବଡ଼ ଗାମୁଛାଟା ଦିଅ।
ଓଦା ତ ଚୁଲି ଓଦା।
ବର୍ଷା ହେଇ ପାଣି ପଶିଯାଇଛି ଆଉ।
ସେଠି ଦିଟା ପାଟିରେ ପକା।
ନା, ମଟର ଖାଉଛୁ, ମଟର।
ମଟନ କଷା।
ମଟର।
ହଁ, ବାସି ହେଲା ଇଏ କଣ ଲାଗିବ?
ଆଇଁଷ ହେଇଥିବ ଆଉ। ଚା ପିଇବ କି? ଚା ପିଇବ ନା? ଏବେ ଭଜା ହେଉଛି ଚିଙ୍ଗୁଡ଼ି। ସବୁ ମାଛ ଭଜା ସରିଲାଣି, ଏବେ ଚିଙ୍ଗୁଡ଼ି ଭଜା ହେଉଛି। ଏତିକି ଚିଙ୍ଗୁଡ଼ି ରଖାହେଇଥିଲା, ଅଳ୍ପ ଭଜା ହେଇଛି, ଆଉ ଭଜା ହେଉଛି, ସେତିକି ରହିଛି। ଏପଟେ ମୁଁ ଏବେ ମାଛ ତରକାରୀ କରୁଛି। ମାଛ ତରକାରୀ ପାଇଁ ମସଲା କଷୁଛି ଏବେ। ମସଲା ହେଇଗଲେ ପାଣି ଦେବି। ଏଇ ଚୁଲିରେ ଭଜା ହେଇକି ରଖାହେଇଛି ମାଛ, ଆଉ ଏଠି ଅଛି ମାଛର ଯେଉଁ ବିହନ ଆଉ ସେ ଯେଉଁ ପୁଣ୍ଟାଟା ଫୁଟୁକୁରାଟେ। ଇଏ ଚୁଲିରେ ଭଜା ହେବ। ମାଛ ଚିଙ୍ଗୁଡ଼ି ଭଜା ସରିଲା ପରେ।
ସେ କଞ୍ଚା ଦେଇଦିନି, ମୁଁ ଖାଇଦିଏ। ସେଇବା ଗଲା, ମୋତେ ସେ ଫୋଟକରା ଦେ ଖାଇବି। ସେ ଫୋଟକରାଟା ମୁଁ ଏଇଟା କଞ୍ଚା ବା କହୁଛି, ସେ କଞ୍ଚା ଟିକେ ଦେ, ମୁଁ ଖାଇଦିଏ। ମସଲା ହେଇଗଲାଣି, ମାଛ ତରକାରୀ ରେଡ଼ି ହେଇଗଲା। ସବୁ ଏବେ ରୋଷେଇ ଥିଲା, ଖାଲି ମାଛ ତରକାରୀ ହେଇଛି। ଆଉ ସକାଳେ ହେଇଥିଲା ଶୁଖୁଆ, ଜଣା ନଥିଲା ଆଜି ମାଛ ଧରାଯିବ ବୋଲି। ସକାଳୁ ଶୁଖୁଆ ହେଇଥିଲା ପଖାଳ ଭାତ ଖାଇବା ପାଇଁ। ତାପରେ ହେଲା ମାଛ ଧରା ହେଲା, ମାଛ ତରକାରୀ ପୁରା ରେଡ଼ି। ଟିକେ ଗରମ ମସଲା ପକାଇଦେବା। ଏଇଲେ ଗରମ ମସଲା ଥିଲା ଭଗବତୀ ମାଉସୀ, ପ୍ୟାକେଟ୍ ଖୋଲି ଦେଇଥିଲେ ବୋଲି ଚିନ୍ମୟ ଭାଇ ଜଣା ପଡ଼ିଲାନି। ଗରମ ମସଲା ପଡ଼ିଗଲା। ସବୁ ସରିଗଲା। ଇଏ ହେଲା ଚିଙ୍ଗୁଡ଼ି ମାଛ, ଇଏ ହେଲା ଯେଉଁ ଖାଲି ଯେଉଁ ମହୁରାଳି ମାଛ, ଆଉ ଏଇଟା ହେଉଛି ସବୁ ରକମର ମିଶିଛି, ଦଣ୍ଡିଆ, ମହୁରାଳି, ଆଉ ହେଉଛି ଆଉ ସବୁ କ'ଣ ସବୁ ମିଶିଛି। ବାସ୍। ତରକାରୀ ଭଲ ଅଛି ନା ହେଇନି?